ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନମଣ୍ଡପକୁ ବିଜେ କରିବେ ମହାବାହୁ। ଗଜାନନ ବେଶରେ ଦେବେ ଭକ୍ତଙ୍କୁ ଦର୍ଶନ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଚାଲିଛି ସ୍ନାନବେଦୀରେ ମହାବାହୁଙ୍କର ସ୍ନାନ ଯାତ୍ରା। ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରାତି 1ଟାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହଣ୍ଡି ଯାତ୍ରା। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ମହାବାହୁ। କୋଠ ଖୁସିଆଲାମାନେ ତତ୍ପର ଦେଖାଇଛନ୍ତି। ରାତ୍ର 1:30ରେ ରତ୍ନବେଦୀରୁ ସ୍ନାନମଣ୍ଡପ ଯାଏ ପହଣ୍ଡିରେ ଆଣିଛନ୍ତି ଶ୍ରୀଜୀଉଙ୍କୁ। ଆଜି ମହାପ୍ରଭୁଙ୍କ ସେନାପଟ ଲାଗି ଆରମ୍ଭ ହୋଇଛି ସ୍ନାନଯାତ୍ରା। କୋଭିଡ କଟକଣା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା ଲାଗୁ କରାଯାଇଛି। ରାତିରୁ ଜାରି ହୋଇଛି 144 ଧାରା। ରାତି 10ଟାରୁ 144 ଧାରା ଲାଗୁ ହୋଇଥିଲା। 25 ତାରିଖ ଭୋର 2ଟା ଯାଏ ବଳବତ୍ତର ରହିବ 144 ଧାରା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ପୁରୀ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 35 ପ୍ଲାଟୁନ୍ ଫୋର୍ସରେ ଆବଦ୍ଧ କରାଯାଇଛି ପୁରୀ ସହରକୁ। 150ରୁ ଅଧିକ ଅଧିକାରୀ କେବଳ ପାସଧାରୀ ସେବାୟତଙ୍କୁ ଛଡ଼ାଯାଉଛି। ଜଳଲାଗି ଏବଂ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅଯଥାରେ ଶ୍ରୀଜୀଉଙ୍କ ସମ୍ମୁଖରେ ଗହଳି କରିବା ପାଇଁ ବାରଣ କରାଯାଉଛି। ସ୍ନାନଯାତ୍ରା ପାଇଁ ରାତିଠୁ ଦଇତାପତି ସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଚଳିତ ଥର ମଧ୍ୟ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଉଛି। ସ୍ନାନମଣ୍ଡପକୁ ସୁସଜ୍ଜିତ ମଧ୍ୟ କରାଯାଇଛି। ରାତି 1ରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଦ୍ୱାର ଖୋଲିବା ପରେ ପରେ ମଙ୍ଗଳ ଆଳତୀ କରାଯିବା ସହ ପ୍ରସ୍ତୁତି ହୋଇଯାଇଥିଲା ଛେରା ପହଁରା ଆଉ ପହଣ୍ଡି ପାଇଁ। 7:30ରୁ 9ଟା ମଧ୍ୟରେ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଶେଷ କରାଯିବାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାପ୍ରଭୁଙ୍କର ହାତୀ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟାହ୍ନ ଭିତରେ ମହାପ୍ରଭୁଙ୍କ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁ ରତ୍ନବେଦୀକୁ ବାହୁଡ଼ା ପହଣ୍ଡିରେ ଯାଇ ଉପବେଶନ କରିବେ। ଶ୍ରୀଜୀଉଙ୍କ ମନ୍ଦିର ଭିତରେ ଚାଲିଛି ଏବେ ନୀତିକାନ୍ତି। ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ରହିଛି। ମହାପ୍ରଭୁଙ୍କ ଅଣସର ଯାତ୍ରା ପରେ ନବଯୌବନ ଦର୍ଶନ ଦେବେ ଭକ୍ତମାନଙ୍କୁ। ପରେ ରଥଯାତ୍ରାରେ ବାହାରିବେ ମହାପ୍ରଭୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।